ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି, ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ଅଲ୍ ଡିପାର୍ଟମେଣ୍ଟ
ନା, ଆଜି
ପୁରୀ, ପୁରୀ ଭାଇ, ପୁରୀ ଭାଇ, ପୁରୀ ଭାଇ, ପୁରୀ, ପୁରୀ ପଳେଇବା, ପୁରୀ ପଳେଇବା।
ମୋ କଥା, ସମସ୍ତେ ଯିବା ଜଗନ୍ନାଥ ଦର୍ଶନ।
ନାଇଁ, ଯାଇକି ଆସିବା।
ଆମେ ତ ଟାଇମ୍ ଅଛି ନା।
ଭାଇ, ପ୍ରେୟାର କରିକି ଆସିବା ପୁରୀରେ। ଚାଲନ୍ତୁ, ପୁରୀ ପଳେଇବା, ପୁରୀ, ପୁରୀ।
ଦେଖିବା ହେଲା। ଆଜି ଭଦ୍ରକ ଯାଆନ୍ତୁ, ଜଏନ୍ କରିବେ କାଲି ସନ୍ଧ୍ୟାରେ। ଆମେ ସାର୍ ଫେରିଯିବା, ଆମେ ଟିଚର ଆଜ୍ଞା। ନା, ଫେରି।
ଏଇ ଗାଡ଼ିରେ ପଳେଇ ଚାଲ, ପୋଲିସ ଗାଡ଼ିରେ ପଳେଇ ଚାଲ।
ଭଦ୍ରକଟା ଟିକେ ଅଛି
ସେଇଭଳିଆ ଗାଡ଼ିରେ ପଳେଇ ଚାଲ, ସଂଖ୍ୟା ବେଶୀ ଧରିବ, ପଳେଇ ଚାଲ। ସୁନିଲି।
ମୁଁ ବୁଲିଗଲି, ବ୍ୟସ୍ତ ନାହିଁ। ଆଉ ତମକୁ କେହି ପଚାରିବେନି। ମୋ ଭିଡ଼ିଓଟା ନେଇଗଲେ କଣ କାମ ସରିଲା, ତମକୁ ଆଉ ପ୍ରଶ୍ନ ଆସିବନି, ବେଶୀ ବିବ୍ରତ କେହି କରିବେନି।
ଗାଡ଼ିରେ ଧରିଲେ ନଧରିଲେ ପୋଲିସ ନେଇକି ଯିବ।
କଣ କହୁନାହାନ୍ତି?
ନା, 5 ବର୍ଷ
ଆମ ସୁଶାନ୍ତ କହିକି ମୁଁ କହୁଛି, ଆମେ ଯୋଉ ସେ 9 ବର୍ଷ 6 ବର୍ଷ ଆସିଲେ, ଆପଣ ଆଜି ଡିକ୍ଲେୟାର କରୁଛନ୍ତି ଆମେ 3ରେ ଜିତିଗଲୁ, 3 4 ଗଲୁ, 4 5, ସିଏ 7 ତଳକୁ।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି, ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସାର୍, ବ୍ୟାଗଟା ଅଛି ଆପଣଙ୍କ ଇଏ ଏବେ ତ ଶିକ୍ଷକ ଯିବେ।
ଇଏ ଯୋଉ ଗାଡ଼ିରେ ଆସିଲା ବସରେ
ବ୍ୟାଗଟା ଆମର।
ଏଇ ଯିଏ ଯୋଉ ଗାଡ଼ିରେ ଆସନ୍ତୁ, ଭବନକୁ ଆସ।
3 7 3।
ହଁ।